ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ତ ତୁମମାନଙ୍କର ଡିମାଣ୍ଡ ଥିଲା, ସାର୍ ଆଉ ଚାପ୍ଟର ୱାଇଜ୍ କିଛି ଆଣନ୍ତୁ, ସିଲାବସ୍ ଡିସ୍କସନ୍ କରନ୍ତୁ, ଆଉ କେଉଁ ବୁକ୍ ଆମେ ପ୍ରିଫର କଲେ ବେଟର ହେବ ଆମ ପାଇଁ। ଇଂଲିଶ ମିଡ଼ିୟମ ପିଲାଙ୍କର ମଧ୍ୟ ଥିଲା, ସାର୍ କେଉଁ ବୁକ୍ ପ୍ରିଫର କରିବୁ? ଓଡ଼ିଆ ମିଡ଼ିୟମ ପିଲାମାନଙ୍କର ମଧ୍ୟ ପ୍ରିଫର ଥିଲା ଯେ ସାର୍, ମାନେ ସାର୍ ଆମେ କେଉଁ ବୁକ୍ ପ୍ରିଫର କରିବୁ, କେଉଁ ବୁକ୍ ପ୍ରିଫର କଲେ ଆମକୁ ବେଟର ହେବ। ତ ତମମାନଙ୍କ ପାଇଁ ଆଜି ଆମେ ଏଣ୍ଟାୟାର ଡିଟେଲ୍ସ ଆଲୋଚନା କରିବା, କେଉଁ ବୁକ୍ ଆମେ ପଢ଼ିଲେ ଆମ ପାଇଁ ବେଟର ହେବ। That two ତା ସହିତ ଆମେ ସିଲାବସ୍ ମଧ୍ୟ ଦେଖିବା, ଆମେ କେତିକି ସିଲାବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଛେ, ଜାଣି ଆଗକୁ କ'ଣ କ'ଣ ପଢ଼ିବା। ତା ସହିତ ତମମାନଙ୍କ ମୁଁ ଇଣ୍ଟରନାଲର ଟୋଟାଲ ଯେଉଁ ଇଣ୍ଟରନାଲ ହୁଏ, କେଉଁ ବିଷୟ ଇଣ୍ଟରନାଲ ହବ, କେତେ ମାର୍କର ହବ, କେତେ କେତେ କୋଶ୍ଚିନ୍ ଆସିବ କୋଉଥିରୁ, 1 ମାର୍କ କେତେରୁ ଆସିବ, 2 ମାର୍କ କେତେରୁ ଆସିବ, 3 ମାର୍କ କେତେରୁ ଆସିବ, ସେଇ ବିଷୟରେ ଆମେ ଡିଟେଲ୍ସ ଆଜି ଆଲୋଚନା କରିବା। ତ ଆଉ ଥରେ କହିଦଉଛି, ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଦେଖୁଛ, ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର ମଧ୍ୟ କରିଦେବ। ତ ଆମ ଚ୍ୟାନେଲ ନାଁ ହେଲା କ'ଣ? ମ୍ୟାଡ୍ ସାଇ ଆର୍ଟସ। ତ ତୁମମାନଙ୍କ ପାଇଁ ତ ଏଣ୍ଟାୟାର ସେକେଣ୍ଡ ଇୟରର ଆସ୍ତେ ଆସ୍ତେ କରିକି ସବୁ ତମର ଆସିବ chapter. Don't worry, because Somnath sir is here, no fear. ତ ତମମାନେ କେହି ଭୟ କରନି। ମୁଁ ଯେତେବେଳେ ପୂର୍ବରୁ ଗୋଟେ ଇନଷ୍ଟିଟ୍ୟୁସନରେ ପଢ଼ଉଥିଲି, ତ ସେଠି ମୁଁ ମୋ ପିଲାମାନଙ୍କୁ କହେ, ଭାଇ here, no fear. ତ ମୁଁ ବର୍ତ୍ତମାନ ଟିଚର ହେଇଗଲିଣି ତମମାନଙ୍କ ପାଇଁ। ସେତେବେଳେ ଭାଇ ଥିଲି, ଏବେ ତମମାନଙ୍କ ପାଇଁ ସାର୍। ତମେ ଭାଇ ମଧ୍ୟ ସମ୍ବୋଧନ କରିକି ମଧ୍ୟ ମୋତେ କିଛି ପଚାରିପାର ତମ ଡାଉଟରେ। କମେଣ୍ଟ ସେକ୍ସନରେ ତମର ଯାହା ଡାଉଟ୍ ରହିବ ଲେଖିଦେଇଥିବ, ନେକ୍ସଟ କ୍ଲାସରେ ମୁଁ ତମମାନଙ୍କୁ ବୁଝେଇବି। ତ ଫାଇନାଲି ଆଜି ଆମେ ଆମର କିଛି ଡିମାଣ୍ଡ ଫୁଲଫିଲ୍ କରିବା। ମାନେ କ'ଣ? ଫାଷ୍ଟ ହେଲା ଆମେ କୋଉ ବୁକ୍ ପ୍ରିଫର କରିବା, ସିଲାବସ୍ ଦେଖିବା, ତା ସହିତ ଆମେ କୋଉ ବେସିସରେ ପଢିଲେ ଆମେ ଆଗକୁ ଯାଇପାରିବା, ଭଲ ମାର୍କ ରହିବ, ମାନେ ଆମ ପ୍ରିପାରେସନ ପଦ୍ଧତି କିପରି ରହିବ, ସେଟାକୁ ଆମେ ଜାଣିବା। ବୁଝିପାରିଲେ ପିଲାମାନେ? ତେଣୁ ତୁମମାନଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, hello my dear student, welcome to Matsai Arts classroom. ତ ଷ୍ଟାର୍ଟ କରିବା ଏଥର ଆମେ। ତ ପ୍ରଥମେ ଆମେ ଦେଖିବା, ମୁଁ ବହୁତ ଆଣିଛି ପିଲାମାନେ, ଇଂଲିଶ ମିଡ଼ିୟମର ଆଣିଛି, ଓଡ଼ିଆ ମିଡ଼ିୟମ ମଧ୍ୟ ସିଲାବସ୍ ଆଣିଛି। ତା ପୂର୍ବରୁ ଆମେ ଦେଖିବା ଆମକୁ କେଉଁ ପୁସ୍ତକକୁ ଅବଲମ୍ବନ କରିବାକୁ ପଡ଼ିବ। ଓଡ଼ିଆରେ କହୁଛି, ଆମେ କେଉଁ ପୁସ୍ତକ ପଢ଼ିଲେ ଆମେ ଯେ ପରୀକ୍ଷାରେ ଆମର ସେଇ ବିଷୟରେ, ମାନେ ସେଇଥିରୁ ହିଁ ସବୁ କିଛି ଆସିପାରିବ। ହେଲା, କିଛି କିଛି ନୁହଁ, ଅଧିକ ବୁକ୍ ମୁଁ କହିବିନି, ଗୋଟିଏ ଗୋଟିଏ ବହି କହିବି। ସେଇ ବୁକ୍ ହିଁ ତମେ ପ୍ରିଫର କର। ଆଉ ଦେଖିବ, ତୁମେ ସେଇ ବୁକ୍କୁ ଫଲୋ କଲେ ବହୁତ କିଛି କୋଶ୍ଚିନ୍ ଆନ୍ସର ପାଇପାରିବ। ଆଗକୁ ମଧ୍ୟ ଯୋଉ ପରୀକ୍ଷା ହଉଛି, ସେଇଥିରୁ ମଧ୍ୟ କୋଶ୍ଚିନ୍ ଆସିପାରିବ। ହେଲା ପିଲାମାନେ, ତାହେଲେ ଦେଖିନେବା ଆମର କ'ଣ ବର୍ତ୍ତମାନ ଆସୁଛି। ଦେଖିବା କୋଉ ବୁକ୍ ତମମାନଙ୍କ ପାଇଁ ରଖିଛନ୍ତି ଭଗବାନ। ଦେଖ, ଆମେ ଏଇ ଦିଟା, ଏଇଟା ହେଲା ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ବୁକ୍ ଆଉ ଏଇଟା ହେଲା ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ବୁକ୍। ମାନେ ଯୋଉମାନେ ଆମର ଓଡ଼ିଶାରେ, ତମେ ଚାହିଁଲେ ମଧ୍ୟ ଇଂଲିଶରେ ଦେଇପାରିବ, ଓଡ଼ିଆ ଦେଇପାରିବ ମଧ୍ୟ ପରୀକ୍ଷା। ତେଣୁ ବେଟର ହବ ଇଂଲିଶରେ ଦେବା, ବେଟର ମଧ୍ୟ ହବ ଓଡ଼ିଆ ଦେବା। ଯୋଉମାନଙ୍କୁ ଯୋଉଟା ପ୍ରିଫର, ଯୋଉଟା ପସନ୍ଦ ଲାଗୁଛି, ଯୋଉମାନଙ୍କର ଇକୋନୋମିକ୍ସ ଥିବ, ତମେ ପଢିପାରିବ। ଗୋଟେ ଇକୋନୋମିକ୍ସରେ ଗୋଟେ ଅଛି ସଂଜ୍ଞା, କାହାର? ଲିଓନିଡ ରବିନ୍ସଙ୍କର ଚୟନ ସଂଜ୍ଞା ହେଲା, ଚଏସ୍। ଆମେ ଯୋଉ economics is a choice, science of choice. ଆମମାନଙ୍କର ଇକୋନୋମିକ୍ସ ଗୋଟେ କ'ଣ, ଆମେ ଚଏସ୍ ଅନୁସାରେ ବାଛୁ। ସେମିତି ତମେ ପଲିଟିକାଲ ସାଇନ୍ସଟାକୁ ଇକୋନୋମିକ୍ସ ଅନୁସାରେ ଦେଖ, ତମ ଉପରେ ଡିପେଣ୍ଡ କରେ ତମେ କୋଉଟା ନବ। ଏଇଟା ଓଡ଼ିଆ ପିଲାମାନଙ୍କ ପାଇଁ, ଏପଟେ ଇଂଲିଶ ପିଲାଙ୍କ ପାଇଁ। ତ ତମ ଉପରେ ଡିପେଣ୍ଡ କରେ ତମେ କ'ଣ କରିବ ନା, ଓଡ଼ିଆ ପିଲାମାନଙ୍କ ପାଇଁ ବେଷ୍ଟ ବୁକ୍ ହେଲା ଗୌରାଙ୍ଗ ଚରଣ ନାୟକ, କଲ୍ୟାଣୀ ପ୍ରଡକ୍ଟର। ସେହିପରି ଭାବରେ ଯଦି ଆମେ ଇଂଲିଶ ପିଲାଙ୍କର ଦେଖିବା, ଇଂଲିଶ ପିଲାଙ୍କର ହେଲା କେ କେ ଘାଇ। ହେଲା, କେ କେ ଘାଇଙ୍କର ସେଇଟା ମଧ୍ୟ କଲ୍ୟାଣୀ ପ୍ରଡକ୍ଟ, ଏଇଟା ମଧ୍ୟ କଲ୍ୟାଣୀ ପ୍ରଡକ୍ଟ। ଆମେ ଏଇ ଦିଟାକୁ ପିଲାମାନେ ଫଲୋ କରିବା। If any doubt, ଯଦି କିଛି ତମର ଡାଉଟ୍ ରହୁଛି, ତମେ ମଧ୍ୟ ଆ ପରେ ତମେ ମାନେ ତମମାନଙ୍କର ପ୍ରିଫରେନ୍ସ, ତମେ ଯଦି ଆଉ କିଛି ବୁକ୍ ପ୍ରିଫର କରିପାରିବ, ବେଟର ହବ। ତମେ ଆକୁ ମଧ୍ୟ ପଢ, ତାକୁ ତା ସହିତ ପଢିବାକୁ ପଡିବ। ପିଲାମାନେ, କ୍ଲାସରେ ଯାହା ପଢା ହଉଛି ତା ବାଦ ମଧ୍ୟ ଯଦି ଆମକୁ ଅଧିକ କିଏ ନଲେଜ ସେୟାର କରେ, ସିଏ ହେଲା ବୁକ୍। କାରଣ ଗୋଟେ ଛାତ୍ର ଜୀବନରେ ତାର ପରମ ମିତ୍ର ହେଲା କିଏ? ବହି। ବୁଝିପାରିଲ? ପୁସ୍ତକକୁ ନେଇକି ଆଗକୁ ଯିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଜୀବନରେ ଯଦି ଆମେ ଦେଖିବା, କହିବା ମିତ୍ର ବୋଲେ ଆମେ କହିଲେ ବନ୍ଧୁକୁ ବୁଝାଉଛୁ, ମାନେ ସାଙ୍ଗସାଥି ଆମ ସହିତ ଯିଏ ଗଲା ଆସିଲା। କିନ୍ତୁ ଯଦି ସିଏ ଯଦି ତମର ପରମ ମିତ୍ରର ପରମ ଶତ୍ରୁ ହବ। ସରି, କଣ କହିଥିଲି ନା, ହଁ, ସେଇ କଥା ଜିନିଷ ନା, ଆମେ କଣ କହିଲେ ନା, ଆମେ ଗୋଟେ ଛାତ୍ର ଜୀବନରେ ବନ୍ଧୁ ହେଲା ବୁକ୍।
ତାପରେ ଯୋଉ ଆମେ କହୁଛେ ଆମ ଲାଇଫରେ ଯିବା ଆସିବା କରିବା ଭିତରେ ଯୋଉମାନେ ଦେଖା ହୁଅନ୍ତି, ସେମାନେ ଆମ କ୍ଲୋଜ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ଏମିତି ସବୁ କହୁଛେ। That is ବକୱାସ। ସେଟା କିଛି ନୁହଁ ପିଲାମାନେ, ହେଲା। ସେଇ ତମର ସାଙ୍ଗ ଯଦି ତମ ଶତ୍ରୁର ସାଙ୍ଗ ହୁଏ, ଦେଖିବ ସିଏ ହିଁ ତମର ପରମ ଶତ୍ରୁ ହେଇଯିବ। ତେଣୁ ଗୋଟେ କହୁଛି ଶୁଣ, ଯିଏ ତମର ପରମ ମିତ୍ର ସିଏ ତମର ପରମ ଶତ୍ରୁର ପରମ ମିତ୍ର ହେଲେ ସିଏ ହିଁ ତମର ପରମ ଶତ୍ରୁ। ବୁଝିପାରିଲ? ଦେଖିବ, ତମ ପାଖରେ ଯଦି କିଛି କିଛି ସାଙ୍ଗ ଥାଆନ୍ତି, ତମକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ କିଛି ସାଙ୍ଗମାନେ ସ୍ୱାର୍ଥ ରଖିକି ମିଶିବେ, ତାଙ୍କ ସ୍ୱାର୍ଥ ସରିଲା ପରେ ତମକୁ ସେ ସାଇଡ୍ କରିଦେବେ। ତେଣୁ ଆଉ ଥରେ ଲାଷ୍ଟ ଟାଇମ କହିଦଉଛି, ଯିଏ ତମର ପରମ ମିତ୍ର ସିଏ ତମର ପରମ ଶତ୍ରୁର ପରମ ମିତ୍ର ହେଲେ ସିଏ ହିଁ ତମର ପରମ ଶତ୍ରୁ। ମୋ କଥା ଯଦି ବୁଝିପାରିଲ, ତାହେଲେ ଜାଣିପାରିବ, ହେଲା। ମୁଁ ଆଉ ଏକ୍ସପ୍ଲେନ କରିକି ଅଧିକ କହିପାରିବିନି। ତ ଆମେ ଦେଖିଲେ କୋଉ କୋଉ ବୁକ୍ ପ୍ରିଫର କରିବା। ଫାଷ୍ଟ ହେଲା ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର କୋଉଟା ନା କଲ୍ୟାଣୀ ପ୍ରଡକ୍ଟର, ଦିଟା କଲ୍ୟାଣୀ ପ୍ରଡକ୍ଟ ପିଲାମାନେ। ଓଡ଼ିଆଟା ହେଲା ଗୌରାଙ୍ଗ ଚରଣ ନାୟକ, ଗୌରାଙ୍ଗ ଚରଣ ନାୟକ, ତାଙ୍କ ବହି ଫଲୋ କରିବ। ତା ସହିତ କେ କେ ଘାଇ ହେଲା ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ। ବୁଝିପାରିଲ? ଏଇ ଦିଟା ତମମାନଙ୍କ ପାଇଁ ଥିଲା। ନେକ୍ସଟ ଦେଖିବା କଣ ଆମର ଚାପ୍ଟର ବା ସିଲାବସ ଦେଖିବା। ସିଲାବସ ଦେଖିବା ପିଲାମାନେ, ଆମର ସିଲାବସ କଣ କଣ ଅଛି ଜାଣିବା। ବେସିକାଲି ସିଲାବସ ଦେଖ ପିଲାମାନେ ଆମର। ଦେଖ, ଏଠି ଲେଖା ହେଇଛି ଟୋଟାଲ 100 ମାର୍କସ ଲେଖା ହେଇଛି, ଦେଖିପାରୁଥିବ ପିଲାମାନେ। ଏଠି ଯୋଉ ଆମର ଗୋଟେ ଲେଖା ହେଇଛି 100 ମାର୍କସ। ଦେଖ, ଏଠି ଆମର ଲେଖା ହେଇଛି 100 ମାର୍କସ, ମାନେ ବୁକ୍ ର ଫାଷ୍ଟ ପେଜରେ ଯେତେବେଳେ ଆମେ ଆରମ୍ଭ କରୁଛେ, ସେତେବେଳେ ଦେଖିଦେଇଛି। ତମେ ଯଦି ବହି କିଣିବ ମାନେ ବୁକ୍ ର ଫାଷ୍ଟ ଯୋଉ କଲ୍ୟାଣୀ ପ୍ରଡକ୍ଟର ଗୌରାଙ୍ଗ ଚରଣ ନାୟକ, ସେଇଥିରେ ମଧ୍ୟ ଦେଖିବ ଟୋଟାଲ ଡିଟେଲ୍ସ ଦେଇଛି କୋଉ କୋଉ ବିଷୟରେ ଆମେ ପଢିବା, ହେଲା। ଫାଷ୍ଟ ଆମେ ଦେଖିବା ଇଣ୍ଟରନାଲ ଆମର 20 ମାର୍କ ଆସୁଛି। ତମମାନଙ୍କୁ ଆଗରୁ କହିଛି, ଇଣ୍ଟରନାଲ କୋଉ କୋଉ ବିଷୟ ଆସୁଛି ମଧ୍ୟ ତମମାନଙ୍କୁ ମୁଁ କହିଦେଇଥିଲି, ବୁଝିପାରିଲ? ଦେନ୍ ତାପରେ ଫାଇନାଲ ଗୋଟେ ହୁଏ ବୋର୍ଡ ଏକ୍ଜାମ। ଏଇଟା ତମର ପାଖାପାଖି ଡିସେମ୍ବର ମାସରେ ହୁଏ ଆଉ ଏଇଟା ଫେବୃଆରୀ ମାର୍ଚ୍ଚ ମଧ୍ୟରେ ହୁଏ, ହେଲା। ବୁଝିପାରିଲ ପିଲାମାନେ? ଫେବୃଆରୀ ମାର୍ଚ୍ଚରେ ହୁଏ। ତେଣୁ ଟୋଟାଲ 20 ଆଉ 80 ମିଶିଲା ପରେ ଆମର କେତେ ହେଲା? 100 ମାର୍କସ। ଆଉ ଟୋଟାଲ ତମକୁ କଲେଜର 20 ମାର୍କ ମିଳିବ, 80 ମାର୍କ ହେଲା ଆସିବ, ଷ୍ଟେଟ୍ ଦବ ଯୋଉ ଖାତା ଦେଖା ବୋର୍ଡ ପରୀକ୍ଷା। ତମେ ଏଣ୍ଟାୟାରଲି 20ରୁ କିଏ କେତେ ରଖିବ, ସେଇଟା ମାର୍କିଂ ହେଇକି ଆସିବ। ସେପାରେଟଲି ମଧ୍ୟ ଦେଖାଏ, ଆମେ 20ରୁ କେତେ ମାର୍କ ରଖିଛେ, ଏପଟେ ମଧ୍ୟ ଦେଖେଇବ ଆମେ 80ରୁ କେତେ ମାର୍କ ରଖିଛେ, ହେଲା। ରଖିଲା ପରେ ଟୋଟାଲ ଆମର 100, 100ରୁ ତମେ କେତେ ମାର୍କ ରଖୁଛ, ସେଟା ତମମାନଙ୍କ ଉପରେ ପ୍ରଶ୍ନ, ହେଲା। ପିଲାମାନେ, ଆମମାନଙ୍କର ପିଲାମାନେ ପ୍ରାୟତଃ ରଖନ୍ତି 95 plus, 96, 97, 98 ମଧ୍ୟ ପିଲାମାନେ ମାର୍କ ରଖନ୍ତି। ହାଇଏଷ୍ଟ ପର୍ଯ୍ୟନ୍ତ 100 ଆଉଟ୍ ଅଫ୍ 100 ଯାଇନାହିଁ। ଯଦି ତମେମାନେ କେହି ଚାହୁଁଛ ଅଲ୍ ଓଡ଼ିଶା ଭିତରେ 100 ଆଉଟ୍ ଅଫ୍ 100 ରଖିବା ପାଇଁ ପଲିଟିକାଲ ସାଇନ୍ସରେ, ତାହେଲେ ଆମକୁ କଷଣ କରିବାକୁ ପଡ଼ିବ ପିଲାମାନେ। ତପସ୍ୟା, ବିନା ତପସ୍ୟାରେ କିଛି ପିଲା ମିଳିନି କି ମିଳିବ ନାହିଁ, ବୁଝିପାରିଲ? ନିଜର ସେଲ୍ଫ କନଫିଡେନ୍ସ ସହିତ ହାର୍ଡୱାର୍କ ମଧ୍ୟ ଆବଶ୍ୟକ, ହେଲା। ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ, ଏଟା ସବୁ ଆବଶ୍ୟକ। ହଉ, ଚାଲ ଦେଖିବା ଆମର ସବୁ ଯୋଉ ଆମର ରହିଲା ପଲିଟିକାଲ ସାଇନ୍ସର ଯେତେ ଏଣ୍ଟାୟାର ଚାପ୍ଟର ଅଛି, ଏଣ୍ଟାୟାର ଚାପ୍ଟରକୁ ବେସିକାଲି ପାଞ୍ଚଟା ୟୁନିଟରେ ଡିଭାଇଡେଡ କରାଯାଇଛି: Unit 1, unit 2, unit 3, unit 4, unit 5। ବୁଝିପାରିଲ? ପ୍ରତ୍ୟେକଟି ୟୁନିଟରେ ଦୁଇଟି ଲେଖା ଚାପ୍ଟର ରହିଅଛି ଏବଂ ପ୍ରଥମ ୟୁନିଟରେ ଆମର ରହିଛି Democracy with party system in India। ତା ସେଇ ଦିଟାକ ଆମର କଣ ହେଲା, ଗଣତନ୍ତ୍ର ଏବଂ ଭାରତରେ ଦଳୀୟ ବ୍ୟବସ୍ଥା, ଏଇ ଦିଟା ହିଁ ଆମର ଇଣ୍ଟରନାଲ ଆସେ। ଯାହା ଲେଖା ହେଇଛି ଦେଖ ଏଇଠି, for internal examination 20 marks, part 1 political science। ଆକୁ ମଧ୍ୟ ଦିଟା ପାର୍ଟ କରାଗଲା, ପାର୍ଟ ଏ, ପାର୍ଟ ବି। ପାର୍ଟ ଏ ରେ କେବଳ ଇଣ୍ଟରନାଲ ମାର୍କ ରହିଲା, ପାର୍ଟ ବି ରେ ଆମର ରହିଯାଉଛି କଣ, ଯୋଉ ଆମର ବୋର୍ଡ ପରୀକ୍ଷା ଯୋଉ 80 ମାର୍କସ ଦେବା ସେଇଟା। ସେ କହିଲା ପାର୍ଟ ଏ ପଲିଟିକାଲ ସାଇନ୍ସ ରହୁଛି for internal examination 20 mark ପାଇଁ ୟୁନିଟ୍ 1 କେବଳ ରହୁଛି ପିଲାମାନେ। ୟୁନିଟ୍ 1 ଯୋଉ ରହିଲା, ସେଥିରେ ଅଛି ଡେମୋକ୍ରାସି ଇନ୍ ଇଣ୍ଡିଆ। ଏ ଯୋଉ ଡେମୋକ୍ରାସି ଇନ୍ ଇଣ୍ଡିଆ, ତାର ଦିଟା ପାର୍ଟ ଅଛି। ଯୋଉ ଗଣତନ୍ତ୍ର, ଭାରତରେ ଗଣତନ୍ତ୍ର ବ୍ୟବସ୍ଥା, ତାର ଗୋଟେ ଅଛି ଡେମୋକ୍ରାସି, ଆଉ ଗୋଟେ ହେଲା ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ। ଏ ଡେମୋକ୍ରାସି ଆମେ ଫାଇନାଲି ସାରି ସାରିଛେ। ଡେମୋକ୍ରାସିରେ କିଛି ଡାଉଟ ନାହିଁ। ଏମିତି ମଧ୍ୟ ପିଲାଙ୍କର ଡାଉଟ ଆସିଥିଲା, ଆମେ କଣ କରିଥିଲେ, ତାକୁ ସଲ୍ଭ କରିଥିଲେ। ତା ସହିତ ଆମେ ଡେମୋକ୍ରାସିରେ ବହୁତ କିଛି ପଢିଲେ, କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ କରିଛେ। ଆଉ ଗୋଟେ ବେସିକାଲି କହୁଛି ଯେ ଆମେ ଇଣ୍ଟରନାଲ ଲଙ୍ଗ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ନାହିଁ, only 2 marks, 3 marks and 1 marks, ହେଲା। ତ ଡେମୋକ୍ରାସି ଆଉ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ଡେମୋକ୍ରାସିରେ ଆମେ କଣ କଣ ପଢିଛେ? ମିନିଂ ଅଛି, ଟାଇପ୍ସ ଆଣ୍ଡ ଫିଚର୍ସ ଅଛି, challenges to democratic process in India, inequality ହେଲା, ଇନଇକ୍ୱାଲିଟି, ତାପରେ illiteracy, regionalism, Naxalite problem, gender inequality। ଆମେ ଯାହା ଯାହା ଦେଖିଥିଲେ, ଏଇଟା ପ୍ରାୟତଃ ସବୁ ପଢି ଦେଇଛେ ଆମେ। ଗଣତନ୍ତ୍ର ଅର୍ଥ ପଢିଥିଲେ, ଗଣତନ୍ତ୍ର ପ୍ରକାର ଭେଦ ପଢିଥିଲେ, ଗଣତନ୍ତ୍ରର ଆହ୍ୱାନ ମାନ କଣ ଅଛି ବା ପ୍ରତିବନ୍ଧକ କଣ କଣ ଅଛି ଆମେ ଦେଖିଥିଲେ। ତା ସହିତ ଦେଖିଥିଲେ ଇନଇକ୍ୱାଲିଟି ଦେଖିଥିଲେ, ନକ୍ସଲାଇଟ୍ ଦେଖିଥିଲେ, ଆଞ୍ଚଳିକତା ଲେଖିଥିଲେ। ଏହିପରି ଭାବରେ ଅନେକ ଗଣତନ୍ତ୍ର ବିଷୟରେ ଆମେ ଜାଣିଥିଲେ। ଦେନ୍ ଆମେ ଦେଖିବା party system in India। Party system in ଇଣ୍ଡିଆରେ ଦଳୀୟ ବ୍ୟବସ୍ଥାରେ କଣ ଦେଖିଥିଲେ, how many types of party system, what are they ଦେଖିଥିଲେ। ତା ସହିତ ମିନିଂ ଅଫ ପାର୍ଟି ସିଷ୍ଟମ ଦେଖିଥିଲେ, ୱାନ୍ ପାର୍ଟି ଡୋମିନେନ୍ସ ଦେଖିଥିଲେ, କୋଏଲେସନ ପାର୍ଟି ସିଷ୍ଟମ ଯୋଉଟାକୁ ମେଣ୍ଟ ରାଜନୀତି ଆମେ ଯୋଉ କହୁଛେ, ମିଳିତ ସରକାର ଯାହାକୁ କହୁଛେ, ତା ସହିତ ରିଜନାଲ ପାର୍ଟିସ୍ ଦେଖିଥିଲେ। ରିଜନାଲ ପାର୍ଟି ସହିତ ତମକୁ ମଧ୍ୟ ମୁଁ କଣ ସେଣ୍ଟ୍ରାଲ ପାର୍ଟି ମଧ୍ୟ ଦେଖେଇଥିଲି। ବୁଝିପାରିଲ? ଆଞ୍ଚଳିକ ରାଜନୈତିକ ଦଳ, ତା ସହିତ ଆଉ କଣ ଆଲୋଚନା କରିଥିଲେ? ଜାତୀୟ ରାଜନୈତିକ ଦଳ। ଏହା ଥିଲା ବେସିକାଲି କଣ ଇଣ୍ଟରନାଲ। ଆଉ ଏଇ ଦୁଇଟି ବିଷୟ ଆମର ଇଣ୍ଟରନାଲ ପରୀକ୍ଷା ହବ, ଦ୍ୟାଟୁ ସେଇଟା ଡିସେମ୍ବର ମାସରେ ଏକ୍ଜାମ ହୁଏ। ବୁଝିଗଲ କଣ ନା ଡେମୋକ୍ରାସି, ପାର୍ଟି ସିଷ୍ଟମ ଦେଖିଦିଅ। ମୁଁ ଆଉ ଥରେ କହିଦେଉଛି, ଡେମୋକ୍ରାସିରେ ମିନିଂ ପଢୁଛେ, ଟାଇପ୍ ଆଣ୍ଡ ଫିଚର୍ସ ପଢୁଛେ, challenges to democratic process in India, inequality, illiteracy ପଢୁଥିଲେ ଯୋଉ ନିରକ୍ଷରତା, ତା ସହିତ ରିଜନାଲିଜିମ, ନକ୍ସଲ ପ୍ରୋବ୍ଲେମ, ତାପରେ ଜେଣ୍ଡର ଇନଇକ୍ୱାଲିଟି। ତା ସହିତ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ ଦେଖିବା, ସେକେଣ୍ଡ ଚାପ୍ଟରର ଯୋଉ ଥିଲା, ସେଥିରେ ମିନିଂ ପଢିଥିଲେ, ଟାଇପ୍ସ ପଢିଥିଲେ, ୱାନ୍ ପାର୍ଟି ଡୋମିନାନ୍ସ ପଢିଥିଲେ, କୋଆଲିସନ ପାର୍ଟି ସିଷ୍ଟମ ପଢିଥିଲେ, ତା ସହିତ ରିଜନାଲ ପାର୍ଟିସ୍ ପଢିଥିଲେ। ବୁଝିଲେ? ଏଇଥି ସହିତ ରିଜନାଲ ସହିତ ମଧ୍ୟ ମୁଁ ସେଣ୍ଟ୍ରାଲ ପାର୍ଟି ସିଷ୍ଟମ ମଧ୍ୟ ତମକୁ ବୁଝେଇଥିଲି, ଜାତୀୟ ରାଜନୈତିକ ଦଳ। ବୁଝିଲ? ନେକ୍ସଟ ଦେଖିବା ପାର୍ଟ 2। ଏଇଟା ପାର୍ଟ ଏ ଗଲା, ପାର୍ଟ ବି। ପାର୍ଟ ବି ରେ ଆମର ଯୋଉ ରେଷ୍ଟ ଆମାଉଣ୍ଟ ଆଠଟା ଚାପ୍ଟର ରହିଲା, ରେଷ୍ଟ ଆମାଉଣ୍ଟ ଅଫ ଚାପ୍ଟର, ସେଇ ଚାପ୍ଟରଟାକୁ ଆମେ ଦେଖିବା ପାର୍ଟ ବି ରେ। ପାର୍ଟ ବି ରେ କଣ କଣ ଆସୁଛି ଦେଖିବା। ଦେଖ, ଫର ଫାଇନାଲ ଏକ୍ଜାମିନେସନ ଆମର ସେଇଟା ଥିଲା ଇଣ୍ଟରନାଲ ଏକ୍ଜାମିନେସନ ପାର୍ଟ 1ଟା, ଏଇଟା ଫାଇନାଲ ଏକ୍ଜାମିନେସନ 80 ମାର୍କ ପାଇଁ ହେଲା। ଏ ଫାଇନାଲରେ 80 ମାର୍କ ହୁଏ। 80 ମାର୍କରେ କଣ କଣ ଆସେ? ୟୁନିଟ୍ 2 ଆସିବ, ୟୁନିଟ୍ 3 ଆସିବ, ୟୁନିଟ୍ 4 ଆସିବ, ୟୁନିଟ୍ 5 ଆସିବ। ଆମେ କଣ କଣ ପଢିବା ସେଇଥିରେ ଦେଖ। ଏଇଟା ଆସିବ Democratic Process in India 1। ସେଇଟା ଆମେ କଣ ଦେଖିଥିଲେ? ଦେଖ, ଏଇଟା ଥିଲା ଡେମୋକ୍ରାସି ଇନ୍ ଇଣ୍ଡିଆ, ସେଇଟା ଆସିବ କଣ? ଡେମୋକ୍ରାଟିକ ପ୍ରୋସେସ ଇନ୍ ଇଣ୍ଡିଆ। ବୁଝ, ଏଇଟା 1, ତାପରେ 2 ମଧ୍ୟ ଅଛି। ଏଇଥିରେ ମଧ୍ୟ ଦିଟା ଚାପ୍ଟର ଅଛି। କଣ କଣ ଚାପ୍ଟର ଅଛି? ଫେଡରାଲିଜିମ ଇନ୍ ଇଣ୍ଡିଆ, ତା ସହିତ local government in India। Federalism, ସଂଘୀୟ ରାଷ୍ଟ୍ର ଉପରେ ଆମେ ମଧ୍ୟ ପଢିବା, ତା ସହିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ମଧ୍ୟ ପଢିବା। ଚାପ୍ଟର ଗୁଡ଼ିକ ମସ୍ତ ଅଛି ପିଲାମାନେ, କିଛି ବି ଡିଫିକଲ୍ଟ ନାହିଁ। ଯଦି ଆମେ ଭାବି ନେବା ଏଇଟା ଡିଫିକଲ୍ଟ ବୋଲି, ତାହେଲେ ଆମକୁ ସେଇଟା ଡିଫିକଲ୍ଟ ଲାଗିବ। ବୁଝିପାରିଲ ପିଲାମାନେ? ତେଣୁ ଆକୁ ତମେ ଯେତେ ସୁନ୍ଦର ଭାବରେ ଗ୍ରହଣ କରିପାରିବ, ସେତେ ଭଲ ଭାବରେ ଆଗକୁ ଯାଇପାରିବ। ବୁଝିପାରିଲ? ସହଜ ପାଠ ଅଛି, ପାଠ କିଛି କଷ୍ଟ ନଥାଏ। ଯେକୌଣସି ପାଠ ହଉ ପିଲାମାନେ, ପଲିଟିକାଲ ସାଇନ୍ସ ନୁହଁ, ଏମିତି ଇକୋନୋମିକ୍ସ, ତାପରେ history, geography, home science, logic, ଯାହା ଯାହା ବି ପିଲାମାନେ ଅଛି ତମମାନଙ୍କର, ଇଂଲିଶ, ଓଡ଼ିଆ, ଏ ସବୁ ଅନେକ ପାଠ ଅଛି। ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ତମେ ଯୋଉ ପାଠ ଯୋଉମାନେ ରଖିଛ, ସେଟା ସବୁ ସହଜ, କିଛି ବି ଡିଫିକଲ୍ଟ ନୁହେଁ। ଆମେ ଯଦି ଭାବିବା ଏଇଟା ଡିଫିକଲ୍ଟ ବୋଲି, ତାହେଲେ ଆମକୁ ଏଇଟା ଡିଫିକଲ୍ଟ ଲାଗିବ। ବୁଝିପାରିଲ? ତେଣୁ ଫେଡରାଲିଜିମ ଇନ୍ ଇଣ୍ଡିଆ, ସେଥିରେ ଆମେ ଫିଚର୍ସ ପଢିବା, ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନସିପ ପଢିବା, ତା ସହିତ recent trends in India federalism, ବର୍ତ୍ତମାନ ସମୟରେ ଇଣ୍ଡିଆ ଫେଡରାଲିଜିମ ଷ୍ଟେଟ୍ କ'ଣ ଚାଲିଛି ଷ୍ଟେଟ୍ ମାଧ୍ୟମରେ ସେଇଟା ଦେଖିବା। ତାର ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆରେ କ'ଣ ଦେଖିବା, rural and urban local bodies ଦେଖିବା, କମ୍ପୋଜିସନ ଆଣ୍ଡ ଫଙ୍କସନ ମଧ୍ୟ ତାର ଦେଖିବା। ଏଇଟା ଥିଲା କ'ଣ ନା ୟୁନିଟ୍ 2 ଥିଲା। ତାପରେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ ଆମେ କ'ଣ ରହୁଛି? ଡେମୋକ୍ରାଟିକ ପ୍ରୋସେସ ଇନ୍ ଇଣ୍ଡିଆ। ଏଇଟା ଡେମୋକ୍ରାଟିକ ପ୍ରୋସେସ ଇନ୍ ଇଣ୍ଡିଆ 1 ଗଲା, ଏଇଟା ଡେମୋକ୍ରାଟିକ ପ୍ରୋସେସ 2 ଆସିଲା। ସେଇଥିରେ ପଢିବା ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ ବିଲ୍ଡିଂ, ଆମର ଜାତି ଗଠନ ପ୍ରତି ଆହ୍ୱାନ କ'ଣ ରହୁଛି, ସେଇ ବିଷୟରେ ଆମେ ପଢିବା ଫାଷ୍ଟ। ଏଇଥିରେ କ'ଣ କ'ଣ ରହୁଛି ତାପରେ ଦେଖିବା। ଏଇଥିରେ ମିନିଂ ରହିବ, କମ୍ୟୁନାଲିଜିମ ରହିବ, କାଷ୍ଟିଜିମ ରହିବ, ରିଜନାଲିଜିମ ରହିବ, ଟେରୋରିଜିମ ରହିବ, ତାପରେ ରିମେଡିଜ ରହିବ। ଏଇ ବିଷୟରେ ଆମେ ପଢିବା କୋଉଥିରେ ନା ଚାପ୍ଟର 1, ୟୁନିଟ୍ 3। ୟୁନିଟ୍ 3ର ଚାପ୍ଟର 1 ଆମେ ଏଇ ବିଷୟରେ ପଢିବା। କ'ଣ? ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ ବିଲ୍ଡିଂ, ଜାତି ଗଠନରେ ଯୋଉ ଆମର ଆହ୍ୱାନ ଗୁଡ଼ିକ କ'ଣ କ'ଣ ଅଛି, ସେଇ ଉପରେ ପଢିବା। ଦେନ୍ ତାପରେ ଆସୁଛି contemporary issue in Indian politics। ତାପରେ ଅଛି ଆମର କଣ୍ଟେମ୍ପୋରାରୀ। ସେଇଥିରେ ଆମେ ବେସିକାଲି ଦୁଇଟି ପାର୍ଟରେ ପଢିପାରିବା। ଗୋଟେ ପଢିବା ଓମେନ୍ ମାନଙ୍କ ଉପରେ, ନାରୀମାନଙ୍କ ଉପରେ, ନାରୀ ଆନ୍ଦୋଳନ ଉପରେ। ତା ସହିତ ଆମେ ପରିବେଶ ସୁରକ୍ଷା ଉପରେ, ଏନଭାରମେଣ୍ଟ ଉପରେ ପଢିବା।
ସେଥିରେ କ'ଣ କ'ଣ ରହୁଛି ଦେଖ। କଣ୍ଟେମ୍ପୋରାରୀ ଇସ୍ୟୁ ଇନ୍ ଇଣ୍ଡିଆ ପଲିଟିକ୍ସରେ କ'ଣ କ'ଣ ରହିଲା? Popular movements, women movement. Popular movements କ'ଣ କ'ଣ ଅଛି, ତା ସହିତ ଓମେନ୍ ମୁଭମେଣ୍ଟସ୍, ଓମେନ୍ ମୁଭମେଣ୍ଟସ୍ ମାନଙ୍କର ପପୁଲାର ମୁଭମେଣ୍ଟସ୍ କ'ଣ କ'ଣ ଅଛି। ତାପରେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ ମୁଭମେଣ୍ଟ ପଢ଼ିବା, ଯେଉଁ ପରିବେଶ ସୁରକ୍ଷାକୁ ନେଇକି କ'ଣ କ'ଣ ଆନ୍ଦୋଳନ ମାନ ରହିଛି, ସେଇଟା ମଧ୍ୟ ଦେଖିବା। ତା ସହିତ ଦେଖିବା ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ ମୁଭମେଣ୍ଟ, ଆଉ ତା ସହିତ ଆଉ କିଛି କିଛି ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ ଆନ୍ଦୋଳନ, ମାନେ କୌଣସି ଜିନିଷ ମାନେ ଡେଭଲପ ହେବା ପାଇଁ କୋଉ କୋଉ ଆନ୍ଦୋଳନ ମାନ ରହିଛି, ତାକୁ ମଧ୍ୟ ଆମେ ଦେଖିବା। କୋଉଥିରେ ନା ୟୁନିଟ୍ 3ର ଚାପ୍ଟର 2ରେ। ଏଇଟା ସରିଲା। କ'ଣ ଦେଖିଲେ? ଡେମୋକ୍ରାଟିକ ପ୍ରୋସେସ ଇନ୍ ଇଣ୍ଡିଆ 2ରେ କ'ଣ ହେଲା? ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ ବିଲ୍ଡିଂ ଆଉ contemporary issue in Indian politics. ଏଇଟା ହେଲା ସବୁ ପିଲାମାନେ ଚାପ୍ଟର। ଏଇଟା ଚାପ୍ଟର, ତାର ଭିତରେ କ'ଣ କ'ଣ ଆମେ ବେସିକାଲି ପଢିପାରିବା, ତାକୁ ସେ ଦେଇଛି। ବୁଝିଲେ ପିଲାମାନେ? ଦେନ୍ ଆମେ ଯଦି ଦେଖିବା, ତାପରେ ପାର୍ଟ ବି ରେ ଆସୁଛି କଣ୍ଟେମ୍ପୋରାରୀ। ଦେଖ, ସେଇଟା ପାର୍ଟ 2 ଏ ଗଲା ହାରି, ପାର୍ଟ ବି ରେ ମଧ୍ୟ ତାକୁ ଦୁଇଟା ଯୋଉ ଡିଭାଇଡ କଲା, ମୁଁ ସେତେବେଳେ କମାଇ କହିଦେଇଥିଲି ଟୋଟାଲ 80 ମାର୍କର, ସେଇଟା ଭୁଲ ଇନଫର୍ମେସନ ଥିଲା। ଏଇଠି ଯୋଉ ପାର୍ଟ ବି ରେ କଣ୍ଟେମ୍ପୋରାରୀ ୱାର୍ଲଡ ପଲିଟିକ୍ସ, ସେଇଟା ଥିଲା କ'ଣ ଦେଖ, ଆଉ ଥରେ ମୁଁ ଦେଖେଇ ଦଉଛି। ପାର୍ଟ ଏ ରେ କେବଳ ପଲିଟିକ୍ସ ଇନ୍ ଇଣ୍ଡିଆ, ସେଟା କଣ୍ଟେମ୍ପୋରାରୀ ପଲିଟିକ୍ସ ଇନ୍ ୱାର୍ଲଡ, ୱାର୍ଲଡରେ କ'ଣ କ'ଣ ଅଛି ଦେଖ। ଏଇଟା ଇଣ୍ଡିଆ ଉପରେ ଥିଲା, ସେଇଟା ଅଛି କ'ଣ? ସେଟା ଅଛି କଣ୍ଟେମ୍ପୋରାରୀ ୱାର୍ଲଡ ପଲିଟିକ୍ସ। ଏଇଟା ୱାର୍ଲଡ ପଲିଟିକ୍ସ, ୱାର୍ଲଡ ପଲିଟିକ୍ସ ଆମେ ବିଷୟରେ ଜାଣିବା, ହେଲା। ସେଥିରେ ୟୁନିଟ୍ 4 ରହିଯିବ, ତା ସହିତ ୟୁନିଟ୍ 5 ମଧ୍ୟ ରହିବ। ବୁଝିପାରିଲେ ପିଲାମାନେ? ୟୁନିଟ୍ 4 ଆଉ ୟୁନିଟ୍ 5ରେ କ'ଣ କ'ଣ ଅଛି ଦେଖ। ୟୁନିଟ୍ 4 ହେଲା ଇଣ୍ଡିଆ ଇନ୍ ୱାର୍ଲଡ ପଲିଟିକ୍ସ, ଭାରତ ବିଶ୍ୱ ରାଜନୀତି ସହିତ ସମ୍ପର୍କ କ'ଣ ଅଛି, ହେଲା। ସେଥିରେ ଆମେ ଫରେନ୍ ପଲିସି ଉପରେ ପଢ଼ିବା ବେସିକାଲି, ତା ସହିତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯାହା ଯାହା ରହିଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତମେ ଯେଉଁମାନେ ଇକୋନୋମିକ୍ସ ନେଇଥିବ, ସେମାନେ ପାଖାପାଖି ଏରା ସବୁ +2 ଫାର୍ଷ୍ଟ ଇୟର ମଧ୍ୟ ସାରି ଦେଇଥିବ। +2 ଫାର୍ଷ୍ଟ ଇୟର ଆମର ସବୁ ସାରିଥିବା ଏଇ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯାହା ଯାହା ଅଛି। କିନ୍ତୁ ତା ପୂର୍ବରୁ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ଇଣ୍ଡିଆନ ଫରେନ୍ ପଲିସି, ଭାରତରେ ବୈଦେଶିକ ନୀତି ବା ଭାରତୀୟ ବୈଦେଶିକ ନୀତି ଆମେ କ'ଣ କ'ଣ ପଢ଼ିବା। ସେଇଥିରେ କ'ଣ କ'ଣ ରହିଛି? ବେସିକ୍ ଫିଚର୍ସ ରହିଛି, India and its neighbourhoods, China, Pakistan. ଏଇଥିରେ ବେସିକାଲି ଭାରତ ଯେଉଁ କ'ଣ ବୈଦେଶିକ ନୀତିର ଫିଚର୍ସ ଗୁଡ଼ିକ ରହିଛି, ତା ସହିତ କ'ଣ କ'ଣ ରହିଛି, ତା ସହିତ ଇଣ୍ଡିଆ ଆଣ୍ଡ it's ନେବରହୁଡ୍ସ, ତା ପଡ଼ୋଶୀ ରାଷ୍ଟ୍ର ଚାଇନା ଓ ପାକିସ୍ତାନ ମଧ୍ୟରେ ତାର କ'ଣ କ'ଣ ସମ୍ପର୍କ ଅଛି, ଭାରତ ପାକିସ୍ତାନ ମଧ୍ୟରେ କେଉଁ କେଉଁ ଯୁଦ୍ଧ ହେଇଥିଲା, କେବେ ହେଇଥିଲା, କାହିଁକି ହେଇଥିଲା, ତା ସହିତ ଚାଇନା ଓ ଭାରତ ମଧ୍ୟରେ ମଧ୍ୟ ଯୁଦ୍ଧ କେବେ ହେଇଥିଲା, କାହିଁକି ହେଇଥିଲା, ଏ ବିଷୟରେ ପଢ଼ିବା। ବେସିକାଲି ସେମିତି ନୁହଁ, ଆଉ ମଧ୍ୟ ଭାରତ ବୈଦେଶିକ ନୀତି ମଧ୍ୟରେ ବହୁତ ଗୁଡ଼ାଏ ଜିନିଷ ଅଛି, ତାକୁ ମଧ୍ୟ ଆମେ ଜାଣିବା। ଏଇଟା କ'ଣ ନା ଏଇଟା ହେଲା ୟୁନିଟ୍ 4ର ଚାପ୍ଟର 1। କହିଲି ବେସିକାଲି ସବୁ ଜିନିଷର ପାଞ୍ଚଟା ୟୁନିଟ୍ର ଦୁଇଟା, ପାଞ୍ଚଟା ୟୁନିଟ୍ ଅଛି, ସବୁଥିରେ ଦୁଇଟା ଚାପ୍ଟର ଅଛି। ଟୋଟାଲ ଆମର ଚାପ୍ଟର କ'ଣ ପଲିଟିକାଲ ସାଇନ୍ସରେ 10ଟା ଚାପ୍ଟର। ବୁଝିପାରିଲେ ପିଲାମାନେ? ତାପରେ ଅଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆମେ ପଢିବା, ୟୁଏନ୍ ଉପରେ ପଢିବା, ୟୁନାଇଟେଡ୍ ନେସନ୍ସ ଉପରେ। ତ ୟୁନାଇଟେଡ୍ ନେସନ୍ସ ଉପରେ ଦେଖିବା, ମେଜର ଅର୍ଗାନ୍ସ, ଜେନେରାଲ ଆସେମ୍ବଲି, ଏଇଟା ମଧ୍ୟ ପଢିବା। ତା ସହିତ ସିକ୍ୟୁରିଟି କାଉନସିଲ ପଢିବା ଏବଂ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ପଢିବା। ତାପରେ ରିଫର୍ମସ ଅଫ ୟୁଏନ୍ ପଢିବା, ଇଣ୍ଡିଆ ପୋଜିସନ ଇନ୍ ୟୁଏନ୍, ମାନେ ଭାରତର ପୋଜିସନ ୟୁଏନ୍ ରେ କ'ଣ ଅଛି, ତାକୁ ମଧ୍ୟ ଆମେ ଜାଣିବା। ତା ସହିତ ଜାଣିବା International Economic Organization, World Bank and the IMF, IMF, International Monetary Fund। ଏଇ ବିଷୟରେ ଆମେ ବେସିକାଲି ଜାଣିବା। ଆଉ ଏଇ ଚାପ୍ଟରଟା ପିଲାମାନେ ଭବିଷ୍ୟତକୁ ଆମ ପାଇଁ ବହୁତ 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 ଆବଶ୍ୟକ। ଆଉ ଏଇ ଚାପ୍ଟରରେ ଓନ୍ଲି ପଲିଟିକାଲ ସାଇନ୍ସ ନୁହେଁ, ବଟ୍ ଅଲସୋ କୋଉଥିରେ ଅଛି? Not only political science but also economics. ଏଇଥିରେ କେବଳ ଏଇଟା ପଲିଟିକାଲ ସାଇନ୍ସ ନାହିଁ, ତା ସହିତ ମଧ୍ୟ କୋଉଥିରେ ଅଛି? ଇକୋନୋମିକ୍ସରେ ମଧ୍ୟ ଅଛି। ତମେ କମ୍ପେୟାର କରିକି ପଢ଼ିବ। ସେଇଟା ଇକୋନୋମିକ୍ସରେ ଫାର୍ଷ୍ଟ ଇୟର ପଢ଼ିଥିଲ, ୱାର୍ଲଡ ବ୍ୟାଙ୍କ ଉପରେ ଯେତେବେଳେ ପଢ଼ିବ ଇକୋନୋମିକ୍ସରେ, ସେଇଥିରେ ମଧ୍ୟ ଅଛି ପିଲାମାନେ, ହେଲା। ତ ଏଇ ବିଷୟରେ ଜାଣିବାକୁ ପଡ଼ିବ। ତା ସହିତ ଆସିଲା ଆମର ଲାଷ୍ଟ ୟୁନିଟ୍। କ'ଣ ଅଛି? ପଢ଼ି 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 ଆଗକୁ ଯିବାକୁ ପଡ଼ିବ। ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ମଧ୍ୟ ପିଲାମାନେ କ'ଣ ପରୀକ୍ଷା ଦେବାକୁ ପଡ଼ିବ। ଏଇ ଜୀବନଟା ହିଁ ଗୋଟିଏ ପରୀକ୍ଷାର କ'ଣ ଗନ୍ତାଘର। ଯେପର୍ଯ୍ୟନ୍ତ ଜୀବନ ଅଛି, ମଣିଷ ଜନ୍ମରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ କେବଳ ପରୀକ୍ଷା ଦେବାକୁ ପଡ଼ିବ। ତମେ ଯେତେବେଳେ ଜନ୍ମ ହେଲ, ତମ ଦେହରେ ଜୀବନ ଅଛି କି ନାହିଁ କାନ୍ଦିବାକୁ ପଡ଼ିବ, ବୁଝିପାରିଲ? ସେଇଟା ହିଁ ତମ ପରୀକ୍ଷା, ବୁଝିଲ? ଯଦି କାନ୍ଦିଲ, ସମସ୍ତେ ଭାବିବେ ହଁ, ପିଲାଟା ଦେହରେ ଜୀବନ ଅଛି। ଯଦି କାନ୍ଦିଲନି, ପୁଣି ତାକୁ ପ୍ରୋସେସ୍ ହବ, ତମକୁ ପୁଣି ବଞ୍ଚିବା ପାଇଁ ଚେଷ୍ଟା କରିବେ। ଏମିତି ଯେତେବେଳେ ମୃତ୍ୟୁବରଣ କରିବା, ତାକୁ ପୁଣି ପରୀକ୍ଷା କ'ଣ? ଯଦି ଆମେ ଭଲ କାମ କରିଛେ, ଭଗବାନଙ୍କ ଆମେ ଶୁଣୁଛେ, ଯଦି ଭଲ କାମ କଲେ ସ୍ୱର୍ଗକୁ ଯିବା, ଯଦି ଖରାପ କାମ କରିଛେ ନର୍କକୁ ଯିବା। ବୁଝିପାରିଲ ପିଲାମାନେ? ତେଣୁ ଏ ଜୀବନଟା ହିଁ ପରୀକ୍ଷାରେ ହିଁ ସରିଯିବ। ଏଇ କ'ଣ ତମର ଚାପ୍ଟର MIL Odia, ମୁଁ ଟିକେ ସବୁ ଚାପ୍ଟର ଉପରେ ଟିକେ କହେ, କାରଣ ସେଇ ଜିନିଷ ତ +2 ମୁଁ ବି ପଢ଼ିଛି ନା, ତ ସେଇ ଜିନିଷ ଟିକେ ଜାଣିଛି। MIL ଓଡ଼ିଆରେ ତମର ଥିବ କ'ଣ ନା ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା। ଗୋଲକ ବିହାରୀ ଧଳ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି କ'ଣ, ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା। ଏ ଜୀବନଟା କେବଳ ପରୀକ୍ଷାରେ ହିଁ ଶେଷ ହେଇଯିବ ଯେତେବେଳେ, କିନ୍ତୁ ଶିକ୍ଷା ବାଟରେ ଶିକ୍ଷା ରହିବ, ଯୋଜନା ବାଟରେ ଯୋଜନା ରହିବ, କିନ୍ତୁ ଶିକ୍ଷାଟାକୁ କୋଉଠି ପ୍ରାଧାନ୍ୟ ଦିଆଯାଉନି ହେଲା। କିନ୍ତୁ ଯେତେବେଳେ କୌଣସି ଯୋଜନା ଆସେ, ଆଘାତ କାହା ଉପରେ ପଡ଼ିବ? ଶିକ୍ଷା ଉପରେ ପଡ଼ିବ। କିଏ କହିଛନ୍ତି? ଗୋଲକ ବିହାରୀ ଧଳ କହିଛନ୍ତି। ଏ ଜୀବନରେ ହୀରାକୁଦ ଡ୍ୟାମରୁ ଯେମିତି ଟିକେ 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 ପାଣି ବାହାରୁଛି, ସେମିତି ସବୁଦିନ ଏଇ ଜୀବନରେ ସବୁଦିନ କଣ କରିବା, ପରୀକ୍ଷା ଫଳ ବାହାରୁଛି। କେତେବେଳେ କଣ ବାହାରୁଛି, କୋଉ ସବୁଦିନ ପରୀକ୍ଷା ଫଳ, କେତେବେଳେ କୋଉ +2 ରେଜଲ୍ଟ ବାହାରୁଛି, କେତେବେଳେ 10th result ବାହାରୁଛି, କେତେବେଳେ +3 ରେଜଲ୍ଟ ବାହାରୁଛି, କେତେବେଳେ ପିଜି ପିଲାଙ୍କ ରେଜଲ୍ଟ ବାହାରୁଛି, କେତେବେଳେ ନିଟ୍, କେତେବେଳେ OPSC, କେତେବେଳେ UPSC, ଏହିପରି ଭାବରେ ଅନେକ ରେଜଲ୍ଟ ବାହାରୁଛି। କିନ୍ତୁ ଆମେ ଜାଣିନେ, କେବଳ ଆମେ ଯୋଉ ଷ୍ଟେଜରେ ଅଛେ, ଆମେ ସେଇ ଷ୍ଟେଜର ପରୀକ୍ଷା ଫଳଟାକୁ ଜାଣୁଛେ। ବୁଝିପାରିଲ? ତେଣୁ ଆମକୁ ଆଗକୁ ଆହୁରି ଯିବାର ଅଛି, ଆଗକୁ ବହୁତ ପରୀକ୍ଷା ଦେବାର ଅଛି। ତମମାନଙ୍କର +2 ହେଲା ପିଲାମାନେ, +2ଟାକୁ ଭଲ ପରଫର୍ମାନ୍ସ ଦିଅ, +2ରେ ଭଲ ମାର୍କ ରଖ, ଲାପଟପ୍ ପାଅ। ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ଅପରଚ୍ୟୁନିଟି ଆମମାନଙ୍କୁ ଦେଇଛି ହେଲା, ଆମେ ଏଇଭଳି ଭାବରେ ଅପରଚ୍ୟୁନିଟି ଉଠେଇବା। ତମେ ଯଦି ଲକ୍ଷ୍ୟକୁ ପାଇବାକୁ ଚାହୁଁଛ, ତାହେଲେ ପରିଶ୍ରମ କରିବାକୁ ପଡ଼ିବ। ୱିଦାଉଟ୍ ପରିଶ୍ରମରେ ତୁମେ କେବେ ବି ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ ହେଲା। ତେଣୁ ଭଗବାନ କେତେବେଳେ ଜନ୍ମ ଦିଅନ୍ତି, ସେଇଟା ଆମେ ଜାଣିଦେବା। ଗୋଟେ ଡକ୍ଟର କ'ଣ କହିଦେ ନା, ଏଇ ସମୟରେ ଗୋଟେ ଛୁଆଟିଏ ଜନ୍ମ ହେବ, ଆମେ ଜାଣିଛେ। କିନ୍ତୁ କେହି ଜାଣିନାହାନ୍ତି ମଣିଷର ମୃତ୍ୟୁ କେତେବେଳେ ହେବ। ତେଣୁ ଲାଇଫ୍ is ଅନସର୍ଟନ୍। ପ୍ରତ୍ୟେକଟି ସମୟରେ ଆମେ କ'ଣ ନା ଜିନିଷକୁ ଯାହା ବି ମିଳୁଛି ପିଲାମାନେ, ଭଲସେ ଉପଭୋଗ କରିବା। ତେଣୁ ଆସୁଥିବା ସମୟକୁ ବର୍ବାଦ ନ କରିକି, ବର୍ତ୍ତମାନ ସମୟକୁ ବର୍ବାଦ ନ କରିକି ଭଲସେ ପଢ଼ାପଢ଼ି କରି ଆମେ ଆଗକୁ ଆହୁରି ଯାଇପାରିବା। ତ ଦେଖ, ଏହା ଥିଲା ତମମାନଙ୍କ ପାଇଁ। ତାପରେ ନେକ୍ସଟ ଦେଖିବା ୟୁନିଟ୍ 5ରେ କ'ଣ ଅଛି। ୟୁନିଟ୍ 5ରେ ଚାପ୍ଟର 1 ଅଛି, ଚାପ୍ଟର 2 ଅଛି। ଚାପ୍ଟର 1 ଆମେ ପଢ଼ିବା changing dimension of security in contemporary world। ଏଇଥିରେ ଆମେ ଦେଖିବା changing dimension of security in contemporary world। ସେଥିରେ କ'ଣ ଅଛି? ଏଇଟା ଇସ୍ୟୁଜ୍ ଇନ୍ ଇଣ୍ଟରନ୍ୟାସନାଲ ପଲିଟିକ୍ସ। ଏଇଥିରେ ଆମର ଅଛି ଟ୍ରାଡିସନାଲ ସିକ୍ୟୁରିଟି, ତା ସହିତ concerns, arms race and disarmament, non-traditional security concern, human security, global poverty, inequality, health and education। ଏଇଟା ମଧ୍ୟ ପିଲାମାନେ ପାଖାପାଖି ଦେଖ, ଏଇଟା ଯୋଉ ଆମେ କହିଲେ ଇକୋନୋମିକ୍ସରେ ପଢିବା, ଇକୋନୋମିକ୍ସରେ ପଢିଛେ ଫାର୍ଷ୍ଟ ଇୟରରେ, ଏବେ ନାହିଁ। ଆଗକୁ ଯେଉଁମାନେ ଅନର୍ସ ନେବ ଇକୋନୋମିକ୍ସ କିମ୍ବା ପଲିଟିକାଲ ସାଇନ୍ସ, ଭବିଷ୍ୟତରେ ଇକୋନୋମିକ୍ସ ୱିଥ୍ ନହେଲେ ତା ସହିତ ନହେଲେ ପଲିଟିକାଲ ସାଇନ୍ସ ନେବ, ଆଉ ବର୍ଷେ ପରେ ଅପେକ୍ଷା କର, ଆଉ ବର୍ଷେ ପରେ ମଧ୍ୟ ତମର +3 ହେବ, ବଡ଼ ପିଲା ଟିକେ ହେଇଯିବ। ଏ ଦୁଇଟା ଭିତରୁ ଯୋଉ ଅନର୍ସ ଯିଏ ବି ଯାହା ବି ନେବ, ଇକୋନୋମିକ୍ସ ନେଲେ ତମେ ଏଇ ବିଷୟରେ ପଢିପାରିବ, ପଲିଟିକାଲ ସାଇନ୍ସ ନେଲେ ମଧ୍ୟ ଏଇ ବିଷୟରେ ପଢିପାରିବ। କିନ୍ତୁ ଏବେ ତାର ଆମେ ବେସ୍ ଲେଭେଲ ପଢିବା ହେଲା ଏଇଟା। ତାପରେ ଚାପ୍ଟର 2ରେ ଅଛି ଏନଭାରମେଣ୍ଟ ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ତା ସହିତ environment and natural resources both are, ମାନେ ଏଇଟା କହିଲି ନା, it is not only political science subject but also economic subject। ତା ସହିତ ମଧ୍ୟ ପଢିବ, କିନ୍ତୁ ଏଇଥିରେ ଆର କନସେପ୍ଟ ଅଲଗା, ତା କନସେପ୍ଟ ଅଲଗା। ସେଟା ଟିକେ ଟଙ୍କା ପଇସାରେ କଥାବାର୍ତ୍ତା କରିବ, ଏଇଟା ଟିକେ ରାଜନୀତି ଅନୁସାରେ କଥାବାର୍ତ୍ତା କରିବ। ଏଇଥିରେ ଆମେ କ'ଣ କ'ଣ ପଢିବା? ଗ୍ଲୋବାଲ ଏନଭାରମେଣ୍ଟ କନସର୍ନସ ପଢିବା, ତା ସହିତ ଡେଭଲପମେଣ୍ଟ ଆଣ୍ଡ ଏନଭାରମେଣ୍ଟ ପଢିବା, global warming and climate change ଉପରେ ମଧ୍ୟ ପଢିବା, ଏଇଟା ଆଫେକ୍ଟ କ'ଣ କରୁଛି। ଏହା ଥିଲା ଇଂଲିଶ ମିଡିୟମ ପିଲାଙ୍କ ପାଇଁ। ଇଂଲିଶ ମିଡିୟମ ପିଲାଙ୍କର ସରିଲା। ଦେଖିଦିଅ ଆଉ ଥରେ କ'ଣ କ'ଣ ଅଛି। ଦେଖ, ଆଉ ଥରେ କହିଦଉଛି, କହିଲି ସିଲାବସ୍ ଦେଖ, ପାର୍ଟ ଏ ଅଛି, ପାର୍ଟ ବି ଅଛି। ପାର୍ଟ ଏ ରେ ଆମେ ପଢିଲେ କ'ଣ? Politics in India. ଏଇଥିରେ ୟୁନିଟ୍ 1ଟା ଆମେ କେବଳ ଇଣ୍ଟରନାଲ ଦେବା। ଇଣ୍ଟରନାଲ ଦେଖ, ଏଇଥିରେ 20 ମାର୍କ ହେଲା। ଟୋଟାଲ ଫାଇନାଲ ମାର୍କ ଆମେ 80 ମାର୍କ ଦେବା। ଟୋଟାଲ ମାର୍କ ଆମର ହବ 100 ମାର୍କ। 100ରୁ କିଏ କେତେ ରଖିବ, ମୋତେ ରେଜଲ୍ଟ ବାହାରିଲେ ଜଣେଇବ ପରବର୍ତ୍ତୀ ମୁହୂର୍ତ୍ତରେ ଆର ବର୍ଷକୁ। ୟୁନିଟ୍ 2ଟା, ୟୁନିଟ୍ 2ରୁ ଆରମ୍ଭ ହେଉଛି ୟୁନିଟ୍ 5 ପର୍ଯ୍ୟନ୍ତ 80 mark for final examination। Final examination ଆମର କ'ଣ କ'ଣ ଆସୁଛି? Democratic process in India, first ହେଲା ଫେଡରାଲିଜମ ଇନ୍ ଇଣ୍ଡିଆ, ତା ସହିତ ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ତାପରେ democratic process in India 2, ଏଟା ପାର୍ଟ 1 ଥିଲା, ଏଟା ପାର୍ଟ 2। ସେଇଥିରେ ଆମେ ଦେଖିବା ୟୁନିଟ୍ 3, ଏଟା ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ ବିଲ୍ଡିଂ, ତା ସହିତ contemporary issue in Indian politics। Then ଏଟା ପାର୍ଟ ବି ଆସିଲା, ସେଇଟା ଇଣ୍ଡିଆର ପଲିଟିକ୍ସ ଥିଲା, ଏଇଟା ୱାର୍ଲଡ ପଲିଟିକ୍ସ ସହିତ ଆମ ଇଣ୍ଡିଆର କ'ଣ ସମ୍ପର୍କ ଅଛି। ୟୁନିଟ୍ 5 ବା ୟୁନିଟ୍ 4ରେ ଦେଖ ଇଣ୍ଡିଆନ ଫରେନ୍ ପଲିସି, ତା ସହିତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପଢିବା। ୟୁନିଟ୍ 5ରେ ଦେଖିବା issue in international policies, challenges ବା ଇସ୍ୟୁ କ'ଣ କ'ଣ ରହିଛି ଇଣ୍ଟରନ୍ୟାସନାଲ ପଲିଟିକ୍ସ। ସେଇଥିରେ ଆମେ ପଢିବା changing dimension of security in contemporary world।
ତା ସହିତ ଆମେ ଦେଖିବା ଏନଭାୟରମେଣ୍ଟ ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ଏହା ଥିଲା ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ। ଯଦି ଇଂଲିଶ ମିଡ଼ିୟମ ପିଲାମାନେ ଆଉ କିଛି ବୁଝିପାରୁନ, ମୋତେ ଫର୍ଦର ତମେ ପଚାରିବ କମେଣ୍ଟ ବକ୍ସରେ, ତମର ମୁଁ ରିପ୍ଲାଏ ଦେବି ନେକ୍ସଟ କ୍ଲାସରେ। ଦେନ୍ ଦେଖ ଓଡ଼ିଆ ପିଲାମାନଙ୍କ ପାଇଁ। ଓଡ଼ିଆ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଆମ ଓଡ଼ିଆ ଭାଷାରେ ଅଛି, ମାତୃଭାଷା ମାତୃଭୂମିରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେତେ ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ। ତେଣୁ ଓଡ଼ିଆ ପିଲାମାନଙ୍କ ପାଇଁ ଏଇ କୋଟେସନଟା ଥିଲା। କିଏ କହିଥିଲେ, ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଦେଖେଇବ, ହେଲା। ନେକ୍ସଟ କ୍ଲାସରେ ମୁଁ କହିଦେବି କିଏ କହିଥିଲେ ବୋଲି। ତମମାନଙ୍କ ପାଇଁ କାମ ରହିଲା। ଏଇ କୋଟେସନଟା କିଏ କହିଥିଲେ? ମାତୃଭାଷା ମାତୃଭୂମିରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେତେ ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ। ବୁଝିଲ ତ? ଏଇଥିରେ ଦେଖ, ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଏଇଟା ଦେଖ, ସେଇଟା ଲେଖା ହେଇଥିଲା ପାର୍ଟ ଏ, ଏଟା ଲେଖା ହେଇଛି ଭାଗ କ, ପୁଣି ଭାଗ ଖ ଅଛି। ଭାଗ କ ରେ କ'ଣ ଅଛି? ଭାରତରେ ରାଜନୀତି, ହେଲା। ଏଇଟା 20 ମାର୍କସ ଆସିବ ଇଣ୍ଟରନାଲରେ, କହିଥିଲି ଫର ଇଣ୍ଟରନ୍ୟାସନାଲ ଏକ୍ଜାମିନେସନ। ଇଣ୍ଟରନ୍ୟାସନାଲ ପ୍ରଥମ ଏକକ ଭାରତରେ ଗଣତନ୍ତ୍ର ଆସିବ, ଗଣତନ୍ତ୍ର ବ୍ୟବସ୍ଥା ସହିତ ଭାରତରେ ଦଳୀୟ ବ୍ୟବସ୍ଥା, ଯାହା ଯାହା ଅଛି ଆମେ ମଧ୍ୟ ଦେଖିଲେ। ତାପରେ ଆମେ ଦେଖିବା, ଫାଇନାଲି ଆମେ ଗଣତନ୍ତ୍ର ବିଷୟରେ ସବୁ ସାରି ସାରିଛେ, କିଛି ନାହିଁ ଆଉ, ହେଲା। ଗଣତନ୍ତ୍ରରେ କିଛି ଯଦି ଥିବ, ସେଇଟା ମୁଁ ତମମାନଙ୍କ ଇଣ୍ଟରନାଲ ପରୀକ୍ଷା ପୂର୍ବରୁ ଯାଇକି ଆମେ ଆଲୋଚନା କରିଦେବା। ଦଳୀୟ ବ୍ୟବସ୍ଥା, ଗଣତନ୍ତ୍ର ବ୍ୟବସ୍ଥା ପୁରା ପଲିସି ଯୋଉ କରିକି ଯାଇକି ପରୀକ୍ଷା ଦେବା। ବୁଝିପାରିଲେ ପିଲାମାନେ? ତାପରେ ଦ୍ୱିତୀୟ ଏକକରେ ଅଛି ଫର ଫାଇନାଲ ଏକ୍ଜାମିନେସନ 80 ମାର୍କର। ଏଇଥିରେ କ'ଣ କ'ଣ ଆସୁଛି? ଭାରତରେ ଗଣତନ୍ତ୍ର ପ୍ରକ୍ରିୟା। ଭାରତର ଗଣତନ୍ତ୍ର ପ୍ରକ୍ରିୟା ଦୁଇ ପ୍ରକାର, ଗୋଟେ ଭାରତର ଗଣତନ୍ତ୍ର ପ୍ରକ୍ରିୟା 1, ଭାରତର ଗଣତନ୍ତ୍ର ପ୍ରକ୍ରିୟା 2। ଏଥିରେ ଅଛି ଭାରତରେ ରାଷ୍ଟ୍ର ସଂଘବାଦ, ହେଲା। ଫାର୍ଷ୍ଟ ଆମେ ଯୋଉ ସଂଘୀୟ ବ୍ୟବସ୍ଥା ଯାହା କହୁଛେ, ଯାହାକୁ ଭାରତରେ ରାଷ୍ଟ୍ର ସଂଘ ବ୍ୟବସ୍ଥା କହିବା, ତା ସହିତ ଭାରତରେ ସ୍ଥାନୀୟ ଶାସନ ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମେ ଯାହାକୁ ମଧ୍ୟ କହିପାରିବା। ତାପରେ ତୃତୀୟ ଏକକ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା 2, ସେଇଥିରେ କ'ଣ କ'ଣ ଅଛି? ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ, ଜାତି ଗଠନ ଯାହାକୁ ମୁଁ କହିଲି ନା, ଯୋଉ ଆମେ ନେସନ ବିଲ୍ଡିଂରେ ଆମର କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, ଆମେ ସେଇଟା ପଢିବା। ତା ସହିତ ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ, ଭାରତୀୟ ରାଜନୀତିରେ କ'ଣ ନା ସମସାମୟିକ ପ୍ରସଙ୍ଗ କ'ଣ କ'ଣ ରହିଛି, ହେଲା, ଯାହାକୁ ଆମେ ସେଇଥିରେ କ'ଣ ଏନଭାରମେଣ୍ଟ ଉପରେ ପଢିବା, ତା ସହିତ ନାରୀ ଆନ୍ଦୋଳନ ଉପରେ ମଧ୍ୟ ପଢିବା। ସେଇଟା କୋଉ ଚାପ୍ଟର ଥିଲା ନା ୟୁନିଟ୍ 3ର କ'ଣ ଚାପ୍ଟର 2, ହେଲା, ତୃତୀୟ ଏକକ। ତାପରେ ଆମେ ଦେଖିବା ଭାଗ ଖ, ସମସାମୟିକ ବିଶ୍ୱ ରାଜନୀତି, ୱାର୍ଲଡ ରାଜନୀତି ବା ୱାର୍ଲଡ ପଲିଟିକ୍ସ, ରାଜନୀତି ଇଂଲିଶ ଓଡ଼ିଆ କହିକି ବହୁତ ବାହାରି ପଡୁଛି ତମମାନଙ୍କ ପାଇଁ। ତ ଭାଗ ଖରେ ଅଛି ସମସାମୟିକ ବିଶ୍ୱ ରାଜନୀତି। ଏଥିରେ ୟୁନିଟ୍ 4 ଆସିବ, ଯାହାକୁ ଆମେ ଚତୁର୍ଥ ଏକକ କହିପାରିବା। ତା ସହିତ ୟୁନିଟ୍ 5 ମଧ୍ୟ ଆସିବ। ୟୁନିଟ୍ 4ରେ କ'ଣ ଅଛି? ଭାରତୀୟ ବୈଦେଶିକ ନୀତି, ହେଲା, ଫରେନ୍ ପଲିସି ଇନ୍ ଇଣ୍ଡିଆ ବା ଇଣ୍ଡିଆନ ଫରେନ୍ ପଲିସି, ହେଲା। ତା ସହିତ ଆନ୍ତର୍ଜାତୀୟ ସଂଗଠନ, ଆମେ ଯୋଉ କହିଲେ ବିଭିନ୍ନ ପ୍ରକାର ସଂଗଠନ ପଢ଼ିବା, ୱାର୍ଲଡ ବ୍ୟାଙ୍କ ପଢ଼ିବା, ତା ସହିତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପଢ଼ିବା, ୟୁଏନ୍ ପଢ଼ିବା, ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ ଉପରେ ପଢ଼ିବା, ଏପରି ଭାବରେ। ଲାଷ୍ଟ ୟୁନିଟ୍ 5। ଏହିପରି ଭାବରେ ଦେଖ, କେତେ ସୁନ୍ଦର ପାଠ ଅଛି, ସହଜ ପାଠ ଅଛି, ତମେ ଯେତେ ସୁନ୍ଦର ଭାବରେ ଗ୍ରହଣ କରିପାରିବାକୁ। ଏଇଟା ହେଲା ପଞ୍ଚମ ଏକକ, ଆନ୍ତର୍ଜାତୀୟ ରାଜନୀତିରେ ପ୍ରସଙ୍ଗ। ଏଇଥିରେ ଅଛି ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତନ ପରିସର। ବର୍ତ୍ତମାନ ସମୟରେ ବା ସମସାମୟିକ ବିଶ୍ୱରେ ଆମେ କିପରି ଭାବରେ ପରିବର୍ତ୍ତନଶୀଳର କ'ଣ ପରିସର ତିଆରି କରିପାରିବା, କୋଉ କ୍ଷେତ୍ରରେ ଆମେ କାହାକୁ କିପରି ଭାବରେ ସପୋର୍ଟ କରିକି ସୁରକ୍ଷା ଦେଇପାରିବା, ସେଇ ଉପରେ ମଧ୍ୟ ପଢିବା। ନେକ୍ସଟ ଚାପ୍ଟର 10, ଯାହାକୁ ଆମେ କହୁଛେ ଏଣ୍ଟାୟାରଲି ଯଦି ଦେଖିବା ଚାପ୍ଟର 10, ଚାପ୍ଟର 10 ନା ପଞ୍ଚମ ଏକକର ବା ୟୁନିଟ୍ 5ର ସେକେଣ୍ଡ ଚାପ୍ଟର ବା ଏଣ୍ଟାୟାର ଯଦି ଦେଖିବା ଚାପ୍ଟର 10, ଚାପ୍ଟର 10 ଅଛି ପରିବେଶ ଓ ପ୍ରାକୃତିକ ସମ୍ବଳ, ଏନଭାରମେଣ୍ଟ ଉପରେ ପଢ଼ିବା, ନ୍ୟାଚୁରାଲ ରିସୋର୍ସେସ୍ ଉପରେ ମଧ୍ୟ ଆମେ ପଢ଼ିବା। ବୁଝିପାରିଲ? ଏହା ଥିଲା ତମମାନଙ୍କର ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ କ'ଣ ଏଣ୍ଟାୟାର ସିଲାବସ୍। ଇଂଲିଶ ମିଡ଼ିୟମ ପିଲାଙ୍କ ପରେ ସରିଲା ଏଣ୍ଟାୟାର ସିଲାବସ୍, ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ସିଲାବସ୍। ତା ସହିତ କହିଥିଲି ଆମେ କ'ଣ ଆଲୋଚନା କରିବା ଇଣ୍ଟରନାଲ ବିଷୟରେ। ଇଣ୍ଟରନାଲରେ ଆମର କେତେ ମାର୍କ ଆସୁଛି, କ'ଣ ଏକ ଟୋଟାଲ 20 ମାର୍କ ଆସେ, 20 ମାର୍କ ସେଇଟା କେତେ କେତେ ମାର୍କରୁ କୋଉଥିରୁ କୋଉଥିରୁ ଆସୁଛି ଆମେ ଦେଖିବା। ଆଉ କେତେବେଳେ ଯେତେବେଳେ ଆମର ଫାଇନାଲ ଏକ୍ଜାମ ଦେବା, ଫାଇନାଲ ଏକ୍ଜାମର ଟୋଟାଲ ପୁଣି ଆଉ ଥରେ ଡିସ୍କସନ୍ କରିବା। ଫାଇନାଲ ଏକ୍ଜାମରେ କେତେ କେତେ ମାର୍କ କ'ଣ କ'ଣ ଆସେ, ସେଥିରେ 1 ମାର୍କସ୍ ଆସେ, 2 ମାର୍କସ୍ ଆସେ, 3 ମାର୍କସ୍ ଆସେ, ଲଙ୍ଗ କ୍ୱେଶ୍ଚିନ୍ 7 ମାର୍କ ପାଖାପାଖି ଆସେ। 7 ଆଗରୁ ଆସିଥିଲା 7.5, ଏବେ ଲଙ୍ଗ କ୍ୱେଶ୍ଚିନ୍ ପାଖାପାଖି 7 ମାର୍କ ଆସୁଛି। ସେଥିରୁ ପୁଣି ଚାରିଟା ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଚାଲ ଏବେ ଦେଖିଦେବା ଆମର ଇଣ୍ଟରନାଲରେ କେତେ ମାର୍କର ସବୁ କ'ଣ କ'ଣ ଆସୁଛି। ଦେଖ, ଦେଖ, full marks 20 for a paper having maximum mark 100। 100ରୁ ଆମର 20 ମାର୍କ ହେଉଛି କ'ଣ ଇଣ୍ଟରନାଲ ମାର୍କ ପାଇଁ, ହେଲା। ସେଇ ଟୋଟାଲ ଯେଉଁ 100 ମାର୍କରୁ, 100 ମାର୍କରୁ ଆମର 20 ମାର୍କ ଗୋଟେ ଏକ୍ଜାମ ହୁଏ। ବୁଝିପାରିଲ? ହଉ, ଦେଖ ପିଲାମାନେ, ଆର ଡ୍ୟୁରେସନ୍ 45 ମିନିଟ୍ସ ରହିବ। ଆମକୁ ସମୟ ସୀମା ଇଣ୍ଟରନାଲ ଏକ୍ଜାମରେ କେତେ ମିନିଟ୍ ମିଳେ? 40 45 ମିନିଟ୍ ମିଳେ, ବୁଝିଲ? 45 ମିନିଟ୍ ଆମକୁ 20 ମାର୍କ ପରୀକ୍ଷା ପାଇଁ 45 ମିନିଟ୍ସ ମିଳିବ। ଏ 45 ମିନିଟ୍ସରେ ଆମେ ଆମର ବେଷ୍ଟ ଦେବାକୁ ପଡ଼ିବ। ପିଲାମାନେ, ସବୁ ଜିନିଷ ଯାଏ ହେରି, ଜୀବନରେ ଗୋଟେ ଛାତ୍ର ପାଇଁ, ଗୋଟେ ବିଦ୍ୟାର୍ଥୀ ପାଇଁ ବା ଗୋଟେ ଛାତ୍ରୀ ପାଇଁ, ଛାତ୍ର ସେପଟେ କହିଲି, ମଝିରେ ବିଦ୍ୟାର୍ଥୀ କହିଲି, ବିଦ୍ୟାର୍ଥୀ କହିଲେ ଉଭୟକୁ ଯିବ ହରି, ହେଲା। ତା ସହିତ ଗୋଟେ ଛାତ୍ରୀ ପାଇଁ କେଉଁ ସମୟଟା ମୂଲ୍ୟବାନ ନା ଜୀବନର ସେଇ ପରୀକ୍ଷା ହଲରେ ବସିଥିବା 3 ଘଣ୍ଟାଟା ମୂଲ୍ୟବାନ, ସେ ପରୀକ୍ଷା ହଲରେ ବସିଥିବା 45ଟା ମୂଲ୍ୟବାନ, ଇଣ୍ଟରଭ୍ୟୁ ଦେଇଥିବା ସେଇ 10 ମିନିଟଟା ମୂଲ୍ୟବାନ ପିଲାମାନେ। କାହିଁକି ନା ସେଇ ସମୟରେ ହିଁ ନିର୍ଭର କରିବ ତମେ ଆଗକୁ ଯିବ କି ଯିବନି। ତେଣୁ ସମୟ ସବୁଠୁ ବଡ଼ ବଳବାନ କୁହାଯାଏ, ହେଲା। କ'ଣ? ସମୟ ସବୁଠୁ ବଳବାନ। ତେଣୁ ଆମ ଛାତ୍ରମାନଙ୍କ ପାଇଁ ଜୀବନରେ 45 ମିନିଟ୍ ହେଉ କିମ୍ବା 3 ଘଣ୍ଟା ହେଉ କିମ୍ବା ଇଣ୍ଟରଭ୍ୟୁରେ ଦେଇଥିବା 10 ମିନିଟ୍ ହେଉ, ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ସେଇ ସମୟ ହିଁ ଡିସିସନ୍ ନେଇଯିବ ଆମେ ଆଗକୁ କ'ଣ କରିପାରିବା କି ନ କରିପାରିବା। ବୁଝିଗଲା ପିଲାମାନେ? ତେଣୁ ଏଥିରେ ଦେଖିବା କ'ଣ ନା ଡ୍ୟୁରେସନ୍ 45 ମିନିଟ୍ ରହେ। 45 ମିନିଟ୍ରେ MCQ 5, ପାଞ୍ଚଟା ଆସିବ, ପାଞ୍ଚଟା କ୍ୱେଶ୍ଚିନ୍। ଏଟା କମ୍ପଲସରି, 1 ମାର୍କ ଇଚ୍। ତମେ ସମସ୍ତେ ଦେବାକୁ 1 ମାର୍କ ପାଞ୍ଚଟା, ମାନେ ପାଞ୍ଚଟା ଲେଖିବାକୁ ବାଧ୍ୟ, ହେଲା। ତା ସହିତ objective types question 3 out of 5। ଏଥିରେ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିଥିବ, ସେଇଥିରେ ପାଞ୍ଚଟା ତମେ ତିନିଟା ଆଟେଣ୍ଡ କରିବ। ସେ ତିନିଟା କ'ଣ ନା 2 ଇଣ୍ଟୁ 3, 6 ମାର୍କ ହେଇଯିବ। 2 ମାର୍କ ତିନିଟା ଆଟେଣ୍ଡ କରିବ, ହେଲା। କଣ୍ଟେଣ୍ଟ 2 ମାର୍କସ୍ ହେଇଛି, ହେଲା। ଏରା ଗୋଟିଏ ଗୋଟେକୁ 2 ମାର୍କରେ ଆମକୁ ଦେବାକୁ ପଡ଼ିବ। ଲାଷ୍ଟ ଆସିଲା 3 ମାର୍କସ୍ ଆସିବ, 3 ମାର୍କସ୍ କ'ଣ? Objective types questions 3 out of 5। ଏଇଟା ମଧ୍ୟ ପାଞ୍ଚଟା ପକେଇବ। ଏ ପାଞ୍ଚଟାରୁ ମଧ୍ୟ ଆମେ ତିନିଟାକୁ ଆଟେଣ୍ଡ କରିବାକୁ ପଡ଼ିବ। ବୁଝିପାରିଲ? ଏଇଟା କଣ୍ଟେନିଂ 3 ମାର୍କସ୍ ଇଚ୍, ହେଲା। ଗୋଟାକୁ 3 ମାର୍କ ଲେଖା। ଏଠି 3 ଇଣ୍ଟୁ 3 9, ଟୋଟାଲ ହେଲା ହେଇଗଲା 9 6 15, 15 5 20। ଏଇଟା ଥିଲା ଆମର ଇଣ୍ଟରନାଲ ମାର୍କ। ଏଇ ଅନୁସାରେ ତମେମାନେ ଦେଖିବ। ଆଉ ଥରେ ଦେଖିଦିଅ, ତମମାନଙ୍କୁ ଭଲସେ ଦେଖେଇ ଦେଉଛି। 5 ମାର୍କ, 1 ମାର୍କିଆ ପାଞ୍ଚଟା ଆସିବ, 2 ମାର୍କିଆ ତିନିଟା ଆସିବ, 3 ମାର୍କିଆ ତିନିଟା ଆସିବ, 5 6 9 ଏଣ୍ଟାର ହେଲା କେତେ ଆମର 20 ମାର୍କସ୍। ଏତିକି ବୁଝିପାରିଲ ପିଲାମାନେ? ସରିଲା। ତମମାନଙ୍କ ପାଇଁ ଲାଷ୍ଟରେ ଗୋଟେ ଷ୍ଟେଟମେଣ୍ଟ ଆଣିଛି। କ'ଣ ଦେଖିବ ଷ୍ଟେଟମେଣ୍ଟଟା କ'ଣ? ଦେଖ ପିଲାମାନେ। Success begins with self confidence and hard work. ସେ କ'ଣ କହିଲା? ସଫଳତା ଆରମ୍ଭ ହୋଇଥାଏ ନିଜର ଆତ୍ମବିଶ୍ୱାସ ସହିତ, ତା ସହିତ କ'ଣ ନା ହାର୍ଡ ୱାର୍କ। ଏଇଠି ଆଉ ଗୋଟେ ମଧ୍ୟ ଆମେ ଆଡ୍ କରିବା, ସ୍ମାର୍ଟ ୱାର୍କ। ତେଣୁ ସଫଳତାର ଆରମ୍ଭ ଆତ୍ମନିର୍ଭର, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ସହିତ ଆରମ୍ଭ ହୁଏ। ବୁଝିପାରିଲ ପିଲାମାନେ? ତେଣୁ ଜୀବନରେ ଆଗକୁ ଯିବାକୁ ଚାହୁଁଛ ଯଦି, ନିଜକୁ ସେଇଭଳି ପ୍ରିପାରେସନ୍ କର ଯେଉଁଭଳି ଭାବରେ ତୁମେ ଉପରେ ବିଶ୍ୱାସ ରଖିପାରିବ, ଆତ୍ମବିଶ୍ୱାସ ରହିବ ନା ମୁଁ ଏଇ ଜିନିଷଟା କରିପାରିବି। ତା ସହିତ ହାର୍ଡୱାର୍କ, ସ୍ମାର୍ଟ ୱାର୍କ ମଧ୍ୟ କରିବ। ପରିଶ୍ରମ ନ କଲେ ଆମେ କିଛି ପାଇବାନି। ଯେପର୍ଯ୍ୟନ୍ତ ପରିଶ୍ରମ ନାହିଁ, ସେ ପର୍ଯ୍ୟନ୍ତ ଆତ୍ମବିଶ୍ୱାସ ଆସିବନି। ଯେପର୍ଯ୍ୟନ୍ତ ଆତ୍ମବିଶ୍ୱାସ ପିଲାମାନେ ନାହିଁ, ସେ ପର୍ଯ୍ୟନ୍ତ ଆମେ କିଛି ହାସଲ କରିବା ବୋଲି ଆମ ଉପରେ ସେତିକି ମଧ୍ୟ ଭରସା ରଖିପାରିବା ନାହିଁ। ତେଣୁ କହିଲି, success begins with self confidence and hard work. ମନେ ରଖିବା ପିଲାମାନେ, ବହୁତ ସୁନ୍ଦର ଷ୍ଟେଟମେଣ୍ଟ ତମମାନଙ୍କ ପାଇଁ। ତୁମମାନଙ୍କର ଯେହେତୁ ଆଉ ବର୍ଷେ ରହିଲା ପିଲାମାନେ, ବର୍ଷେ ଭିତରେ ଆମେ ଭଲସେ ପରିଶ୍ରମ କରିବାକୁ ଚେଷ୍ଟା କରିବା। ଯେପର୍ଯ୍ୟନ୍ତ ପରିଶ୍ରମ କରିନ, ଆମକୁ ତପସ୍ୟା କରିବାକୁ ପଡ଼ିବ ପିଲାମାନେ, ତପସ୍ୟା। ଯେପର୍ଯ୍ୟନ୍ତ ମୁଣ୍ଡରୁ ଝାଳ ବାହାରିନି, ସେ ପର୍ଯ୍ୟନ୍ତ ତମେ ଭାବିବ ଯେ ପରିଶ୍ରମ କରିନ। ଯେପର୍ଯ୍ୟନ୍ତ ରାତି ପାଇଯାଇନି, ସେ ପର୍ଯ୍ୟନ୍ତ ଜାଣିବ ଯେ ତମେ ଏବେ ବି ପାଠ ପଢ଼ାରେ ଭୋକିଲା ଅଛ। ହେଲା, ଯାହାକୁ ଭୋକ ଲାଗୁଥିବ ପାଠକୁ ନେଇକି, ସେ ସେଇନେ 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 ଖାଇବାକୁ ଚେଷ୍ଟା କରିବ। ଦୁନିଆରେ ଏତେ ସେଇ ଖାଇବା ଅଲଗା, ଏଇ ଖାଇବା ଅଲଗା। ପାଠ ପଢ଼ାରେ ଖାଦ୍ୟ ଖୋଜିବାକୁ ପଡ଼ିବ। ଆଉ ପାଠ ପଢ଼ାର ରସ ଯିଏ ଥରେ ଚାଖିଛି ପିଲାମାନେ, ଜୀବନର ଶେଷ ପର୍ଯ୍ୟନ୍ତ ହିଁ ତାକୁ ପାଠପଢ଼ା ପସନ୍ଦ ଲାଗୁଥିବ। ପାଠପଢ଼ା ପରିବେଶରେ ରହିବାକୁ ମଧ୍ୟ ସୁନ୍ଦର ତାକୁ ଭଲ ଲାଗିବ। ତେଣୁ ତପସ୍ୟା କରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ତପସ୍ୟାର ସଫଳ ହେଇନି ପିଲାମାନେ, ସେ ପର୍ଯ୍ୟନ୍ତ ଜୀବନରେ ସେକେଣ୍ଡ ଅପସନକୁ ଆମେ ଆଣିବା ନାହିଁ।
ତେଣୁ ସଦାବେଳେ ତପସ୍ୟା କର, ଭଲ ମଣିଷ ହୁଅ। କେବଳ ପାଠ ପଢ଼ିଦେଲେ ହେଇଯିବନି ପିଲାମାନେ, ତା ସହିତ ଆମକୁ ଗୋଟିଏ ହ୍ୟୁମାନ୍, ଭଲ ହ୍ୟୁମାନ୍ ହେବାକୁ ପଡ଼ିବ, ହ୍ୟୁମାନ୍ ବିହେଭିୟର ମଧ୍ୟ ଭଲସେ ରଖିବାକୁ, ହ୍ୟୁମାନ୍ ବିଇଙ୍ଗ ହେବାକୁ ପଡ଼ିବ। ତେଣୁ ସମସ୍ତେ ଆମକୁ ଭଲ ମଣିଷର ଭଲ ଚରିତ୍ରର ଗଠନ କରିବାକୁ ପଡ଼ିବ। କୁହାଯାଇଛି ପରା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବୁଝିପାରିଲ ପିଲାମାନେ? ତମେ ଏ ସମାଜରେ ଯଦି 100ରୁ 99 ଭଲ କାମ କରିଛ ତ ଭଲ, କିନ୍ତୁ 99ରୁ ଯଦି ଗୋଟିଏ ଆଣିକି ଭୁଲ କାମ କରିଦେବ, 100 ମଧ୍ୟରୁ ଗୋଟିଏ, ସେ ତମ ଚରିତ୍ରରେ ଦାଗ ଲାଗିଲା, ସମସ୍ତେ ସେଇଠି ତମେ 99 କରୁଥିବା କାମଟା ହିଁ ଜିରୋ ହେଇଯିବ। କହିଦେଉଛି ଆଉ ଥରେ କ'ଣ? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ସଦାବେଳେ ଭଲଟାକୁ ଦେଖ, ଭଲଟାକୁ ଚଏସ୍ କର। କାହିଁକି ଭଲ କଲେ ନାଁ ରହିବ, ଖରାପ କଲେ ମଧ୍ୟ ନାଁ ପଡ଼ିବ। କାହିଁକି ଆମେ ଭଲ କାମଟା ନ କରିବା ସମାଜରେ? ତେଣୁ ଭଲ କର, ଆଗକୁ ଯାଅ। କିଏ ତମ ପାଖରେ ରହୁ କି ନ ରହୁ, କିଛି ଯାଏ ଆସେ ନାହିଁ। ତୁମେ ହିଁ ଏକମାତ୍ର ବ୍ୟକ୍ତି ଆଗକୁ ଯାଇପାରିବ। ତୁମ ରାସ୍ତାର କଣ୍ଟା ଅନେକ ଆସିବ, ସେ କଣ୍ଟାକୁ ପାଦରେ ଆଡ଼େଇକି ମଧ୍ୟ ଆମକୁ ଆଗକୁ ଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ କହିଲି ନା ତପସ୍ୟାର ଭଲସେ କରିନେ, ଯେପର୍ଯ୍ୟନ୍ତ ଖାଦ୍ୟ ମାନେ ପାଠ ପଢ଼ାରେ ଆମେ ଭୋକିଲା ହେଇନେ, ଯେପର୍ଯ୍ୟନ୍ତ ଦିନ କେତେବେଳେ ମାନେ ସରିକି ରାତି ପାହି ଯାଉଛି ଜାଣିନେ, ସେ ପର୍ଯ୍ୟନ୍ତ ଆମେ ଯେ ପରିଶ୍ରମର କିଛି କରିନେ। ପରିଶ୍ରମ କେମିତି ନୁହେଁ ଯେ ଆମେ ଦିନ ରାତି ଖାଲି ପଢ଼ିବା, ପଢ଼ିବା ସମୟରେ ପଢ଼ିବା, ଏନ୍ଜୟ କରିବା ସମୟରେ ଏନ୍ଜୟ କରିବା, କିନ୍ତୁ ପାଠଟାକୁ ଟିକେ ଭଲସେ ପଢ଼ିବା। ସେ ସମୟଟା ଗଲେ ଆଉ ଆସିବନି। ବୁଝିପାରିଲ? ତେଣୁ କ'ଣ କହିଲା? Success begins with self confidence and hard work. ଆଉ ଥରେ, success begins with self confidence and hard work. ଆମର ସଫଳତା ଆରମ୍ଭ କିପରି ହେବ? ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଦ୍ୱାରା। ବୁଝିପାରିଲ ପିଲାମାନେ? ତେଣୁ ଏତିକି ଥାଉ। ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କଲେ। ତମମାନଙ୍କ ଡିମାଣ୍ଡ ଥିଲା, ସାର୍ ଆମକୁ ସିଲାବସ୍ ଉପରେ ଟିକେ କୁହନ୍ତୁ କୁହନ୍ତୁ। ଫାଇନାଲି ତମ ଡିମାଣ୍ଡ କିଛି ଗୋଟେ ଫୁଲଫିଲ୍ ହେଲା। ମୋ ଡିମାଣ୍ଡ ହେଲା ଯେ ତମେ କିପରି ଭାବରେ ରେଜଲ୍ଟ ଭଲସେ କରି ଗଭର୍ଣ୍ଣମେଣ୍ଟ ପାଖରୁ ଲାପଟପ୍ ଆଣ, 90% ମାର୍କ ରଖ, ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚ। କେବଳ 90% ନୁହଁ, ଯେଉଁମାନେ ଯେତିକି ମାର୍କ ରଖିବ ସେ ମାର୍କକୁ ନେଇକି ବହୁ ଆଗକୁ ଯାଅ। ତେଣୁ ତମମାନଙ୍କର ସପୋର୍ଟିଭ ପାଇଁ ଗୋଟିଏ ଜିନିଷ ଲାଷ୍ଟକୁ ଅଛି, thank you for your support. ବୁଝିପାରିଲ ପିଲାମାନେ? ମୁଁ କେବଳ ତମମାନଙ୍କୁ ନେଇ ନୁହଁ, ତମକୁ ନେଇକି ମଧ୍ୟ ମୁଁ, ମୋତେ ନେଇକି ମଧ୍ୟ ତମେ। ତେଣୁ ଉଭୟ ଗୋଟିଏ ସମାଜରେ ଗୁରୁ ଶିଷ୍ୟ ସମ୍ପର୍କ ନିଆରା। ଗୁରୁଙ୍କୁ ନେଇକି ଶିଷ୍ୟ, ଶିଷ୍ୟଙ୍କୁ ନେଇକି ଗୁରୁ। ଆଜିର ଶିଷ୍ୟ ଆସନ୍ତାକାଲିର ଗୁରୁ। ଆଜିର ଗୁରୁ କ'ଣ ଥିଲେ? ଗତ କାଲିର କ'ଣ ଥିଲେ? ଶିଷ୍ୟ ଥିଲେ। ବୁଝିପାରିଲ? ତେଣୁ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଆଗକୁ ଯିବା। ତେଣୁ ଆଉ ଥରେ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କି ଦେଖୁଛ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ମଧ୍ୟ କରିଦେବ। ତମ ସାଙ୍ଗମାନଙ୍କୁ ମଧ୍ୟ କହିଦେବ। ଏ ବିଷୟରେ ଆମେ ସବୁ ଦେବୁ। ଆଉ କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରିବ। ନେକ୍ସଟ କ୍ଲାସ୍ରେ ମୁଁ ତମର ଡାଉଟ୍ କ୍ଲିୟର କରିବି। ବୁଝିପାରିଲ? ତେଣୁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ। ଯଦି ତମେ କିଛି ଡାଉଟ୍ ରହିବ, ଲେଖିଦେବ। ପୁଣି ତମେ ରହିବ ମୋ ଆଶାରେ, ମୁଁ ରହିବି ତମ ଅପେକ୍ଷାରେ, ତମେ ରହିବ ମୋ ଅପେକ୍ଷାରେ। ଦେଖାହବ ନୂଆ କ୍ଲାସ୍ରେ। Tata, bye bye, see you again.